ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକ ଅନ୍ତର୍ଗତ ପାତ୍ରପଡ଼ା ଜଗନ୍ନାଥପୁର ପାଟଣା ମୌଜା। ଏଠାକାର ଏକ ଖୋଲା ଜାଗାରେ ରହିଛି ଏକ ପଥର ଗଦା ଭଳି ଦିଶୁଥିବା ଢାଞ୍ଚାଟିଏ। ଦୂରରୁ ଦେଖିଲେ ଲାଗୁଛି ଯେମିତି କେହି ବଡ଼ ବଡ଼ ପଥର ସବୁ ଗଦା କରି ରଖିଛି। ହେଲେ ପାଖରେ ପହଞ୍ଚିଲେ ଦେଖିବାକୁ ମିଳୁଛି ଏକ ଦ୍ୱାର, ଯେମିତି କୌଣସି ସୁଡ଼ଙ୍ଗର ଦ୍ୱାର ଇଏ। ଅବଶ୍ୟ ସେହି ପଥର ଦ୍ୱାରଠାରୁ ଆଉ ବେଶୀ ଭିତରକୁ କିଛି ନାହିଁ, ମାଟି ପଡ଼ି ନିବୁଜ ହୋଇଯାଇଛି। ତେବେ ଏହି ପଥର ଘରଟିକୁ ନେଇ ଏବେ ସବୁଠି ଚର୍ଚ୍ଚା। କ'ଣ ଏହି ପଥର ଘରଟି? କେବେଠାରୁ ଏଠାରେ ଅଛି? କାହିଁକି ଏହାର ନିର୍ମାଣ ହୋଇଛି? ଏମିତି ଅନେକ ପ୍ରଶ୍ନ ଉଠିଛି। ନିକଟରେ ରହିଛି ଜଟିଆଣୀ ଠାକୁରାଣୀଙ୍କ ମନ୍ଦିର। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ସ୍ୱାଧୀନତା ସଂଗ୍ରାମ ବେଳେ ମାଙ୍କ ଆଶୀର୍ବାଦ ନେଇ ଏହି ଗୁପ୍ତ ସୁଡ଼ଙ୍ଗ ଦେଇ ଖୋର୍ଦ୍ଧା ଗଡ଼ ଓ ବରୁଣେଇ ପାହାଡ଼କୁ ଯାତାୟାତ କରୁଥିଲେ ପାଇକମାନେ। ସୁଡ଼ଙ୍ଗ ଭିତରେ କରୁଥିଲେ ଗୁପ୍ତ ମନ୍ତ୍ରଣା ଆଉ ସ୍ଥିର ହେଉଥିଲା ରଣକୌଶଳ।
ତଥ୍ୟ କହିବାକୁ ଗଲେ ଏ ଗୁମ୍ଫାଟି ହେଉଛି, ମୁଁ ଯେତେବେଳେ ପିଲାଟିଏ ହେଇଥିଲି ସେତେବେଳେ ଏଇଟା ଘଞ୍ଚ ଜଙ୍ଗଲ ହୋଇଥିଲା। ଏଠି ବାଘ ରହୁଥିଲା, ତାକୁ କହନ୍ତି ସବୁ ଏଇ ବାଘ ବଣ ବୋଲିକା। ଏ ବଣ ପୁରା ଥିଲା। ଏଠି ଯେଉଁ ଆମର ଗଡ଼ ଠାକୁରାଣୀ ଅଛନ୍ତି ଜଟିଆଣୀ ଦେବୀ, ଏଠି ଚାରିପଟ ଯାକ ଗଡ଼ ଅଛି। ବେଗୁନିଆପଡ଼ାଠୁ ଧରି ଗଡ଼ ମୋଟରୀ, ଏମିତି ବିଭିନ୍ନ ପ୍ରକାର ସବୁ ଗଡ଼ ଅଛି। ଗଡ଼ ରଥିପୁର, ଚାରିଆଡ଼େ ଗଡ଼ର ଠାକୁରାଣୀ ହେଲେ ମା ଜଟିଆଣୀ। ଏଠି କ'ଣ ହୁଏ ନା କୁହାଯାଏ, ପୂର୍ବ ଯେଉଁମାନେ ଆମର କୁହନ୍ତି 1857ରେ ଯେତେବେଳେ ସିପାହୀ ବିଦ୍ରୋହ ହେଉଥିଲା, ଏପଟେ ଯେଉଁ ପାଇକ ବିଦ୍ରୋହ ଆମର ବରୁଣେଇ ଉପରେ ଯେଉଁ କରାଯାଏ, ଏମାନେ ଯେତେବେଳେ ଆସନ୍ତି ଆମର ଯେଉଁ ପାଇକମାନେ ବୈଠକ କରିବା ପାଇଁ, ଏଇ ସୁଡ଼ଙ୍ଗ ଦେଇକି ଜଟିଆଣୀ ଠାକୁରାଣୀଙ୍କ ପାଖରେ ଅସ୍ତ୍ରଶସ୍ତ୍ର ପୂଜା କରି ତାଙ୍କର ବୈଠକ ମାନେ ଆମର ଯୁଦ୍ଧର ରଣନୀତି କରାଯାଏ।
ଗୁମ୍ଫା ତ ଦୀର୍ଘ ଦିନରୁ ମୁଁ ଦେଖିଆସୁଛି। ମୁଁ ଯେବେଠୁ ମୋର ହେତୁ ପାଇଛି ମୁଁ ଜାଣିଛି। ଆମେ ଯେତେବେଳେ ପଡ଼ିଆକୁ ବୁଲିବାକୁ ଆସୁ, ଖେଳିବାକୁ ଆସୁ, ଆମର ଏଇ ନିକଟରେ ଏଇ ଖେଳ ପଡ଼ିଆ ଥିଲା, ଏଇଟା ଯେଉଁଟା ଆଜି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ଫୁଟବଲ ଏଇଠି ଖେଳୁଥିଲୁ ସବୁବେଳେ, ଏଇ ପଡ଼ିଆକୁ ଆସୁ। ସେତେବେଳେ ଆମେ ପିଲାବେଳେ ଜାଣୁନଥିଲୁ ଏଇଟା ଗୁମ୍ଫାଟା କ'ଣ। ତା ଭିତରେ ପଶୁ ବାହାରୁ, ଚେମେଡ଼ି ବିଲୁଆ ସବୁ ତା ଭିତରୁ ପଶନ୍ତି ବାହାରନ୍ତି, ଏସବୁ ଆମେ ବି ମଧ୍ୟ ଦେଖିଛୁ। କିନ୍ତୁ ଯାହା ଶୁଣିବାକୁ ମିଳୁଛି, ଯେଉଁମାନେ ପୂର୍ବପୁରୁଷମାନେ କହନ୍ତି, ଅନ୍ୟମାନେ କୁହନ୍ତି ଯେ ଦିନେ ଏ ଗୁମ୍ଫା ଏଭଳି ଏକ ତାର ଇତିହାସ ଥିଲା। ଏଇଠି ଯେତେବେଳେ ଇଂରେଜ ସହିତ ପାଇକମାନେ ବିଦ୍ରୋହ କରୁଥିଲେ, ସେମାନେ ବି କୁହନ୍ତି ବୋଧ ହୁଏ ସେମାନେ ବି ଦେଖିନାହାନ୍ତି ତାଙ୍କର, ସିଏ ବି ଶୁଣିଛନ୍ତି ଏଇ ବାଟ ଦେଇ ଗୋଟେ ସୁଡ଼ଙ୍ଗ ରହିଛି, ବରୁଣେଇ ସହିତ କନେକ୍ସନ ରହିଛି, ଯାହାଦ୍ୱାରା ସେମାନେ ଏଇପଟେ ପଶନ୍ତି ବାହାରନ୍ତି ବୋଲି ସେମାନେ କୁହନ୍ତି। ଆମେ ମଧ୍ୟ ସେଇଆ ଶୁଣିଛୁ।
ଆମେ ପିଲାଦିନୁ ଶୁଣି ଆସୁଛୁ। ଆମେ ବି ଆ ଭିତରେ ଖେଳୁ। ଆଉ କିଛି ବାଟ ବାଁକୁ ରାସ୍ତା ଥିଲା, କିଛି ବାଟ ଡାହାଣକୁ ରାସ୍ତା ଥିଲା। ଏ କାଳକ୍ରମେ ପାଣି ଏପଟେ ପଶିକିରି ଏଇଟା ପୋତି ହେଇଗଲାଣି। କିନ୍ତୁ ଆମେ ଏଇଆ ଶୁଣିଛୁ, ଏଇଠି ପାଇକମାନେ ଜଟିଆଣୀ ମୁଣ୍ଡରେ ତିଳକ ମାରି ଏଇପଟେ ଅସ୍ତ୍ରଶସ୍ତ୍ର ନେଇ ବରୁଣେଇ ପାଦଦେଶରେ ବାହାରି ଇଂରେଜ ବିରୁଦ୍ଧରେ ଲଢ଼େଇ କରନ୍ତି, ପୁଣି ଏଇପଟୁ ସେଇପଟୁ ବାହାରିକି ଆସନ୍ତି।
ବରୁଣେଇ ପାହାଡ଼ର ପୂର୍ବ ଭାଗରେ ଯେଉଁ ସୁଡ଼ଙ୍ଗଟି ଏବେ ନବାବିଷ୍କୃତ ହେଇଛି, ତାହା ପାଇକମାନଙ୍କର ଏକ ଆଶ୍ରୟ ଥିଲା ସ୍ଥଳ ବୋଲି ଆମେ ମୁଖ୍ୟତଃ ଅନୁମାନ କରିଥାଉ। ତାର ସନ୍ନିକଟରେ ଖୋଲା ଦ୍ୱାର ବା ବେଲପଡ଼ା ପାଖ ନିକଟରେ ଖୋର୍ଦ୍ଧା ରାଜାଙ୍କର ଏକ ଅସ୍ତ୍ରାଗାର ଥିଲା ଏବଂ ସେଇ ଅସ୍ତ୍ରାଗାରର ପଥର ନେଇ ଗୋଟେ ହାଇସ୍କୁଲଟି ନିର୍ମାଣ କରାଯାଇଛି, ନିକଟସ୍ଥ ଉଚ୍ଚ ବିଦ୍ୟାଳୟ। ଆମେ ଅନୁମାନ କରୁଛୁ ଯେ ଖୋର୍ଦ୍ଧାର ଯେଉଁ ପାଇକ ବିଦ୍ରୋହ ସମୟରେ ଏଇଭଳି ଗୁପ୍ତ ଗୁମ୍ଫାମାନ ସବୁ ବିଭିନ୍ନ ସ୍ଥାନରେ ସବୁ ଥିଲା, ଯେଉଁଥିରେ ପାଇକମାନେ ଆଶ୍ରୟ ନେଉଥିଲେ।
ଏପଟେ ଜଟିଆଣୀ, ସେପଟେ ମା ବରୁଣେଇ କରୁଣେଇଙ୍କ ପୀଠ, ମଝିରେ ରହିଥିଲା ଏହି ଗୁପ୍ତ ସୁଡ଼ଙ୍ଗ। ତେବେ ପରବର୍ତ୍ତୀ ସମୟରେ ଏହି ସୁଡ଼ଙ୍ଗ ପୋତି ହୋଇପଡ଼ିଛି। ତେଣୁ ଏହାର ପୁନରୁଦ୍ଧାର ଦାବି କରିଛନ୍ତି ଗ୍ରାମବାସୀ। ଯଦି ଗ୍ରାମବାସୀଙ୍କ କଥା ସତ, ତେବେ ଏହାର ଖନନ କରାଗଲେ ଅନେକ ଐତିହାସିକ ତଥ୍ୟ ସହ ପାଇକ ବିଦ୍ରୋହର ଗହନ କଥା ପଦାକୁ ଆସିପାରେ। ହୁଏତ ସୁଡ଼ଙ୍ଗ ଖୋଳାଗଲେ ଗଚ୍ଛିତ ଥିବା ଖୋର୍ଦ୍ଧା ପାଇକମାନଙ୍କ ଅସ୍ତ୍ରଶସ୍ତ୍ର ଏବଂ ବିଭିନ୍ନ ପୁରାତନ ସାମଗ୍ରୀ ମିଳିପାରିବ ବୋଲି ଗବେଷକ ଓ ବୁଦ୍ଧିଜୀବୀ କହିଛନ୍ତି। ଜଣେ ସ୍ଥାନୀୟ ବୟସ୍କ ଲୋକ କହିଛନ୍ତି କି ଏହି ସୁଡ଼ଙ୍ଗକୁ ସେ ପିଲାବେଳୁ ଦେଖି ଆସୁଛନ୍ତି। ସେତେବେଳେ ଏହି ସୁଡ଼ଙ୍ଗ ଭିତରକୁ ପ୍ରାୟ 200ରୁ 500 ମିଟର ପର୍ଯ୍ୟନ୍ତ ଲମ୍ବିଥିଲା। ତେବେ ତା ଭିତରେ ବନ୍ୟଜନ୍ତୁମାନେ ଆଶ୍ରୟ ନେଉଥିବାରୁ କେହି ସେଠାକୁ ଯାଆନ୍ତି ନାହିଁ।
କାଳକ୍ରମେ ସୁଡ଼ଙ୍ଗଟି ପୋତି ହୋଇ ଏବେ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି।
ସୁଡ଼ଙ୍ଗ ଦେଇ ପାଇକମାନେ ବରୁଣେଇ ପାଦଦେଶକୁ ଯାଉଥିଲେ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇ କରିବା ପାଇଁ। ଏହାର କ'ଣ ରହିଛି ବିଶେଷତ୍ୱ, ତା ଉପରେ ଗବେଷଣା କରିବା ସହିତ ଏହାର ପୁନରୁଦ୍ଧାର କରିବା ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ଖୋର୍ଦ୍ଧା ଜଟଣୀରୁ ପ୍ରଶାନ୍ତ କୁମାର ସାହୁ, କେ ନ୍ୟୁଜ୍।